ମୁଁ କୌଣସି ଓଡ଼ିଆ ଫିଲ୍ମ କରିବି ନାହିଁ, ସମ୍ବଲପୁରୀରେ ଜାଣା ହେବା କର୍ମୁ।
ଭାସିଗଲା ସେଇଠୁ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଆମେ ଗୋଟେ ପୁତା ମୁହାଁ କାଙ୍କ ବିଷୟରେ କଥା ହବା, ଯିଏକି ହେଲା ଜୋଜୋ ଏମସି ଷ୍ଟାନ୍ ନୁହଁ, ମାଦର ଯୋଉ।
मगर क्यों? मैंने तेरा क्या बिगाड़ा था?
ଆପଣମାନେ ଜାଣିଥିବେ, ବଡ ମାଛ ସବୁବେଳେ ତଳେ ବୁଲାବୁଲି କରନ୍ତି ଆଉ ଦଣ୍ଡିଗିରି ମାଛ ଉପରେ ଖାଲି ଫକ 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 ଏମିତି ହୁଅନ୍ତି। ଜୋଜୋ ହେଲା ସେଇ ଦଣ୍ଡିଗିରି ମାଛ, ଯିଏ ଖାଲି ଫକ ଫକ ହଉଛି, ଯାହାର ୟୁଟ୍ୟୁବରେ ଟିକେ ଭ୍ୟୁଜ ପଳେଇ ଯାଉଛି, ତ ସେଥିପାଇଁ ସେ ଓଡିଆ ଇଣ୍ଡଷ୍ଟ୍ରି ମାନେ ପୁରା ସେ କହୁଛି ମୋର ଦରକାର ନାହିଁ, ମୁଁ ଓଡିଆ ଇଣ୍ଡଷ୍ଟ୍ରି ଫିଲ୍ମ କରିବି ନାହିଁ।
ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥାଟେ ପୁରା ଓପନଲି କହିବାର୍କେ ଚାହୁଁଛେ। ଅନୁଭବ ଭାଇ, ତମେ ଯେନ୍ ବାଇଟ୍ ଦେଇକି ସମ୍ବଲପୁରୀ ଦିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ, ଜୁହାର। ଆଉ ମନୋଜ ଭାଇ, ମୁଁ ଆପଣଙ୍କ ବଡ଼ ଭାଇ ବାବା, ବାଳ ଭାଇ ବାବା।
କେତେ ଗର୍ବ, କେତେ ଅହଙ୍କାର ପୁରା ଫୁଟିକି ଦେଖାଯାଉଛି। ମାନେ ବଡ ବଡ କଳାକାର ଯେମିତିକି ମନୋଜ ମିଶ୍ର, ସିଏ ବି ତ ରାଗିଛନ୍ତି, ସିଏ ତ କାହିଁ କହୁନାହାନ୍ତି ମୁଁ ଆଉ ଓଡିଆ ଫିଲ୍ମ କରିବି ନାହିଁ। ଇଏ ମାନେ ଛୋଟ ଛୋଟ ରୋଲ, ଆଇସ୍କ୍ରିମ ବାଲା, ଠେଲା ବାଲା ହେଇକି ମାନେ ରୋଲ ଆଙ୍କର, ଇଏ ସେଥିରେ କେତେ ମାନେ ଗର୍ବ ଆଙ୍କର, ମୁଁ ଆଉ କରିବି ନାହିଁ, କରିବି ନାହିଁ। ଇଏ ହେଲା ସେଠୁ ଇଏ ତାର ଘେସାରା କଣ୍ଠରେ କମ କଥା କହୁଛି, ଅନ୍ନ ଭାଇଙ୍କୁ ବି କଣ ଏ ବୋପା, ଏମିତି କେମିତି ଏମିତି ମାନେ ତୋର କଣ ଭିତରୁ ବାହାରୁଛି ନା କଣ ଗାଣ୍ଡି ପାଖରୁ?
ପଲିଟିକ୍ସ ଦେଖାଉଛନ୍ତି ଏଠି। ଆପଣ ରାଜନୀତିରେ ଥାଇପାରନ୍ତି, ମୋର କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ମୋତେ କେବେ ବି କୌଣସି ଓଡ଼ିଆ ମୁଭି ଦେବେ ନାହିଁ। I am not interested to do that.
Popular ବୋପା, ପପୁଲାର।
ଇଏ ଯେତିକି ତାତିକିନା ଅଛି, ୟା ଅଣ୍ଡା ଦିଟା ଆମଲେଟ ହେଇଯିବ। ସାଙ୍ଗମାନେ, ଆଜିକାଲି ସବୁ କାମରେ ପଇସା ଦରକାର। ଆଉ 1xBet ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିଥିଲି। 1xBet ପଇସା କମେଇବା ପାଇଁ ଗୋଟେ ଉପଯୁକ୍ତ ପ୍ଲାଟଫର୍ମ, ଯୋଉଥିରେ ଆପଣ ସହଜରେ ପଇସା ଲଗେଇ ପାରିବେ ଆଉ ଉଠେଇ ମଧ୍ୟ ପାରିବେ। ଏଇଟା ଗୋଟେ ଅନ୍ତରାଷ୍ଟ୍ରୀୟ ସଂସ୍ଥା। 1xBet ରେ ପ୍ରତି ସିଜନ, ପ୍ରତି ୱିକରେ ନୂଆ ନୂଆ ଗେମ୍ସ ଆସୁଛି। ବହୁତ ସାରା ଖେଳ ଅଛି, ଯେମିତି କ୍ରିକେଟ, ଫୁଟବଲ, ଲକି ହୁଇଲ। ସେଇଥିରେ ଆପଣ ଗେମ୍ ଖେଳିପାରିବେ, ପ୍ରେଡିକ୍ସନ କରିକି, ନିଜ ଇଣ୍ଟୁଇସନ ୟୁଜ କରିକି, ବ୍ରେନ୍ ଖଟେଇକି ପଇସା ମଧ୍ୟ ରୋଜଗାର କରିପାରିବେ। ଆମ ଲୋକାଲ ଆପରେ ଆମେ ପଇସା ଟ୍ରାନ୍ସଫର କରିପାରିବା ଆଉ ପଇସା ଲଗେଇ ମଧ୍ୟ ପାରିବା। ଆଉ ଏଇଥିରେ ଆପଣମାନେ ପାଇପାରିବେ 24/7 customer care and support. ଯଦି ଆପଣ ଲକି ରହିଲେ, ପ୍ରଥମ ଡିପୋଜିଟରେ 43,000 ଟଙ୍କା ପର୍ଯ୍ୟନ୍ତ ଜିତି ପାରିବେ ମୋ ପ୍ରୋମୋ କୋଡ ୟୁଜ କରି, ଯୋଉଟା କି ପିନ୍ କମେଣ୍ଟରେ ଦିଆଯାଇଛି, ଆପର ଲିଙ୍କ ମଧ୍ୟ। ତ ଜମା ବି ଡେରି ନ କରି ଜଲ୍ଦି ଯାଆନ୍ତୁ ଆଉ ବହୁତ ସାରା ଟଙ୍କା ଇନକମ କରନ୍ତୁ। ଯୋଉ ଅନୁଭବ ଭାଇଙ୍କର ୟୁଟ୍ୟୁବ ଭିଡିଓ ଆଉ ମନୋଜ ମିଶ୍ରଙ୍କର ୟୁଟ୍ୟୁବ ଭିଡିଓ ମୁଁ ଦି ଜଣ ଯାକ ଦେଖିଛି, ପୁରା ଓଡିଶା ଦେଖିଛି। ସେମାନେ ତ ସମ୍ମାନର ସହିତ ଆଜ୍ଞା ଆପଣ ଏମିତି ନାଇଁ ତ ଭାଇ, ହଁ ତ ଭାଇ, ଏମିତି କଥା ହଉଛନ୍ତି। ତୁ କାଇଁ ବାଳ କଦଳୀ ଡେମ୍ଫ, ତୁ କଣ ପାଇଁ ଏମିତି କଥା ହଉଛୁ? ତୁ ଗୋଟେ ବଡ ଆର୍ଟିଷ୍ଟ ନାଇଁ? ଓ ଗୁପଚୁପ ଠେଲା ଗାଡି ସେଗୁଡା ସବୁ ଧରିବୁ ତ ଗୋଟେ ବଡ ଆର୍ଟିଷ୍ଟ।
ବ୍ୟୁଟିଫୁଲ।
ମୋତେ କେବେ ବି କୌଣସି ଓଡ଼ିଆ ମୁଭି ଦେବେ ନାହିଁ। I am not interested to do that.
ବାଲୋ English ଯୋଉ ମଝି ଦରିଆରେ ଖଲବଲ, ତୋ ଗାଣ୍ଡି ହଉଛି ଭାରି ସଲସଲ। ମାନେ ତୋତେ ଦେଖିକି ଜଣା ପଡୁଛି। ମାନେ ଏତେ ଗର୍ବ ତମର କଣ ପାଇଁ? ତମେ ତମ ନିଜ ପାଟିରେ କୁହ।
ଆରେ, ତମର ତ ଟିଭି ସିରିଏଲ ଏତ୍କି ଲୋକ ନା ଦେଖୁଥିବେ ଯେତ୍କି ମୋର ୟୁଟ୍ୟୁବ ଭିଡ଼ିଓ ଦେଖସନ୍।
ଆରେ ବାବା, ହଁ, ଆମେ ମାନିଲୁ ତମର ୟୁଟ୍ୟୁବରେ ବହୁତ ଭ୍ୟୁ ଯାଉଛି, କିନ୍ତୁ ତମେ ଦେଖିଥିବ ଯେମିତି ବାହାର ୟୁଟ୍ୟୁବର ଭୁବନ ବାମ, ସିଏ କଣ ୟୁଟ୍ୟୁବରେ ବହୁତ ପଇସା କମଉନାହାନ୍ତି? ତଥାପି ଏ ୱେବ ସିରିଜ, ଫିଲ୍ମ କରିବାକୁ ଟ୍ରାଏ କରୁଛନ୍ତି ନା ନାଇଁ? ଆମ ଓଡିଶାରେ ଗୁଲୁଆ ଭାଇ ଆଉ ରାଜୁ ଦାସ, ସେମାନେ ସବୁ ଓଡିଆ ଫିଲ୍ମ କରିବାକୁ ଟ୍ରାଏ କରୁଛନ୍ତି ନା ନାଇଁ? କରୁଛନ୍ତି ବି। ଏ ଯୋଉ ବଣ୍ଟି ଭାଇ, ସିଏ ବି ତ ଓଡିଆ ଫିଲ୍ମ କରୁଛନ୍ତି। ତାଙ୍କର ତ ମିଲିୟନ ମିଲିୟନରେ ଭ୍ୟୁ ଯାଉଛି। ତମର 300 କେ 600 କେ ଯାଉଥିବ, କିନ୍ତୁ ତାଙ୍କର ତ କାହିଁ ଏତେ ଗର୍ବ ନାହିଁ। ସେ ଇଣ୍ଡଷ୍ଟ୍ରି ଠାରୁ ନିଜକୁ ବଡ ଦେଖାଉନାହାନ୍ତି। ତମେ ଏତେ ଗରମ କଣ ପାଇଁ ହଉଛ? ଆର ମେନ୍ କାରଣଟା କଣ?
ଜିତୁରାଜ ଭାଇନା, ଯିଏକି ଲେଖିଥିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ କାମ ଦିଆଯିବ ନାହିଁ।
ଜିତୁ ରାଉତ ଭାଇନା କିଏ? ସେ ଗୋଟେ କଣ ବଡ ଡାଇରେକ୍ଟର ନା ଗୋଟେ ବଡ ପ୍ରଡ୍ୟୁସର ନା କୋଉ ଓଡିଆ ଆସୋସିଏସନ ଗୋଟେ ହେଡ? ସିଏ କଣ? ସିଏ ତ କିଛି ନୁହଁ। ସିଏ ଗୋଟେ ସାମାନ୍ୟ ମଦୁଆ ଆଉ ଛୋଟ ମୋଟ ରୋଲ କରିଛନ୍ତି। ଆଉ ସିଏ ଯଦି ମଦ ପିଇକି କହିଦେଲେ ଗୋଟେ କଥା, ତମେ କଣ ପାଇଁ ତା ଦେହକୁ ନେଇଯାଉଛ? ନା କେହି କହିଲେନି, କାହିଁ କେହି ବିରୋଧ କଲେନି। ଆରେ, ତମ ସାହିରେ ଗୋଟେ ମଦୁଆ ମଦ ପିଇକି ଶୋଧୁଛି, ତମକୁ କଣ ସମସ୍ତେ ଠିଆ ହେଇ କହିବେ, ଏ ଏଇ ଜିନିଷଟା ଭୁଲ ହେଲା? ଆରେ, ସମସ୍ତେ କହିବେ, ହେ ମଦୁଆଟା ଶୋଧୁଛି। ଆଉ ଯେ ତମର ତ ବୁଦ୍ଧି ନାହିଁ, ଯାହାର ବୁଦ୍ଧି ଅଛି ତାଠୁ ଶୁଣ।
ସେ କହିଲେ ଯେ ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ଆମେ ଇଣ୍ଡଷ୍ଟ୍ରିକେ ଆସି ନାଇଁ ଦଉଁ କି କାମ କରି ନାଇଁ ଦଉଁ। କହିବାର ଲୋକ ହଉଛନ୍ ଆଜ୍ଞା ଜନେ। ଆଜ୍ ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ମେମ୍ବର୍ସ ମାନେ ମିଶିଥିତେ କି ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ଯେତେ ଅର୍ଗାନାଇଜେସନ୍ ଅଛି ସବୁ ମିଶିଥିତେ, ତାରପରେ ସେ ଅର୍ଗାନାଇଜେସନ୍ ହଉ କି ସେ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ହଉ, ସେମାନେ ଏଇ ଷ୍ଟେଟମେଣ୍ଟଟା ଦେଇଥିତେ ବୋଲେ ଆମେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯେତେ ଅଛୁଁ ସମସ୍ତେ ଆମେ ବାହାରବାରଟା ଜେନୁଇନ୍ ହେ ଯେ ଆମେ ବାହାରବାର କଥା ସେ ଟାଇମ୍ରେ ଆଉ ଆମର ହକ୍ ଅଛି ବାହାରବାର। ଲେକିନ୍ କେନ୍ ଗୋଟେ ପର୍ସନ୍ ଯାହାକି କି ଆମେ ଜାନି ନାହିଁ ନା ସେ ଆମକୁ ବଢ଼ାବା ଦେଇଛନ୍, ନା କେଭେ ଆମକୁ ସପୋର୍ଟ କରିଛନ୍, ନା କେଭେ ଆମର ସବୁ ଜିନିଷକେ ଆଗକେ ବଢ଼େଇଛନ୍, ସେ ତାକୁ ଆମେ ରିପ୍ଲାଏ ଦେବାର କାଁ ଦରକାର ଅଛି ଆଜ୍ଞା?
ପୂର୍ବ ଓଡ଼ିଶାର କୌଣସି ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗିପାରିବ ନାହିଁ, ମୁଇଁ କହୁଛେଁ।
ତୁ କହିଲେ କଣ ହବ? ସେ ଜିତୁ ରାଉତ କହିବାର ମୂଲ୍ୟ ଯେତିକି, ତୋର କହିବାର ମୂଲ୍ୟ ସେତିକି। ତୁ କଣ ପଶ୍ଚିମ ଓଡିଶାର ଡ୍ୟାସ ମୁଣ୍ଡି ନା ପଶ୍ଚିମ ଓଡିଶାରେ ପଡିବ ନାହିଁ? ଗୋଟେ ୟୁଟ୍ୟୁବ ଭିଡିଓ ରେ ଭ୍ୟୁ ଯାଉନି ତ ଯେମିତି ଗୋଟେ ରାଷ୍ଟ୍ରପତି ହେଇଗଲାଣି, ମାନେ ଯଦି ପଶ୍ଚିମ ଓଡିଶା ପଟ ରାଜ୍ୟପାଳ ଇଏ ବୋପା ରତନ ସୋଢା ତୁ ଗୋଟେ। ଏମିତି ବି ନୁହଁ ଏ ଜୋଜୋ ଏମସି କିଛି ଜାଣି ନାହିଁ, ଇଏ ସବୁ ଜାଣିକି ବି ଅଜଣା। ଆ ମନରେ ଗୋଟେ କଳହ ସୃଷ୍ଟି କରିବାର ଇଚ୍ଛା। ଆକୁ ଓଡିଆ ଇଣ୍ଡଷ୍ଟ୍ରିରେ କାମ ମିଳୁନି ତ, ମାନେ ଛୋଟ ଛୋଟ ରୋଲ ମିଳୁଛି, ୟୁଟ୍ୟୁବରେ ଏବେ ଭ୍ୟୁଜ ପଳେଇ ଆଇଲାଣି, ମାନେ ଇଏ ମାନେ ପିମ୍ପୁଡି ରୁଖା ଉପରେ ଚଢିଗଲେ ସରଗକୁ ଦି ଆଙ୍ଗୁଳି, ଆକୁ ଏବେ ସେଇଆ ଲାଗୁଛି। ଇଏ ବି ଅସଲ କଥାଟା ଜାଣିଛି ବାବା କହିଲୁ।
ପ୍ରଡ୍ୟୁସର ଆସୋସିଏସନ ମାନେ ଟୋଟାଲ ଓଡ଼ିଆ ଫିଲ୍ମର ସବୁ ଫିଲ୍ମର ପ୍ରଡ୍ୟୁସର ମାନଙ୍କୁ ନେଇକି ଆସୋସିଏସନ କରାହେଇଛି। ଚାରି ଜଣ ନେଇକି କହିଦେଲେ ସେ ଜିନିଷଟା, ମୁଁ ତ ସେ ଜିନିଷ ବିଲକୁଲ ମାନେ ମୂଲ୍ୟ ହିଁ ନାହିଁ, ସେ ବାସନର କିଛି ମୂଲ୍ୟ ନାହିଁ।
ବଡ ବଡ କଳାକାର ମାନେ କିଛି କହୁନାହାନ୍ତି। ଆମ ଓଡିଶାର କଳାକାର, ପଶ୍ଚିମ ଓଡିଶା କି ସମ୍ବଲପୁରର ନୁହଁ, ଆମ ଓଡିଶାର କଳାକାର, ବଡ ବଡ କଳାକାର ସବୁ, ଯେମିତି କି
ଅଭିଜିତ ମଜୁମଦାର, ନିର୍ମଳ ନାୟକ, ହ୍ୟୁମାନ ସାଗର,
ମଣ୍ଟୁ ଛୁରିଆ। ଆଉ ତମେ ନିଜକୁ ଗୋଟେ ବଡ କଳାକାର ଭାବୁନ ତ?
ମୁଁ ସେତେ ବଡ଼ କଳାକାର ନୁହଁ, ଛୋଟ କଳାକାର ଜଣେ, ଛୋଟ ଏମିତି ଛୋଟ ଛୋଟ ଅଭିନୟ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ 38 38ଟା ଓଡ଼ିଆ ମୁଭି କରିଛି।
କିନ୍ତୁ ଆମେ ତମକୁ ଜାଣିଲୁ, ମୋ ଭଳିଆ ବହୁତ ଲୋକ ଭିଡିଓ ଦେଖିଥିବେ, ତମେ ଯୋଉ ୟୁଟ୍ୟୁବରେ ତମକୁ କିଏ ଗୁରାଣେ ମାରିଥିଲା ବର୍ଷେ ତଳେ, ତମେ ଯୋଉ କହୁଥିଲ ମତେ ମାରିଦେବେ, ଇଏ କରିଦେବେ, ତମର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରିଥିଲ ଗୁରାଣେ ମାଡ ଖାଇକି, ସେଇଠୁ ମୁଁ ତମକୁ ଚିହ୍ନିଥିଲି ଜୋଜୋ ବୋଲି ଜଣେ କିଏ ଅଛି ଯିଏ ଓଡିଆ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିଛି।
गजब बेइज्जती है।
ହଉ ଠିକ ଅଛି, ସେ ଜୋଜୋ ଏମସି ତାର ଡ୍ୟାସ୍ ମୋର ଆମର କିଛି ଫରକ ପଡୁନି, ଆମର ତ ଭିଡିଓଟା ହେଇଗଲା ଆଉ ତାକୁ ଜବାବ ବି ଦିଆ ହେଇଗଲା, କିଛି ଅଲଗା ହବନି। ହେଲା ଅଲଗା କରିବ ଭାରି ଗୋଟେ ବଡ ଡ୍ୟାସ୍ ମୁଣ୍ଡିଟା ତ। ଏଥିରେ ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଲା ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ଏତିକି ଯାଏଁ ଯଦି ଦେଖିଲଣି ସବସ୍କ୍ରାଇବ କରିବାକୁ ଜମା ଭୁଲ ନାହିଁ, ସବସ୍କ୍ରାଇବ କରିଦିଅ, ଜଲ୍ଦି 20,000 କରିଦିଅ। ହେଲା, ଏଥିରେ ଭିଡିଓଟାକୁ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।